ହନୁମାନ ହିସାବରେ କ'ଣ ପରାମର୍ଶ ଦେବେ ପ୍ରଶାସନ? କ'ଣ କଷ୍ଟ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି ଭାବରେ ଇଏ ଗୋଟେ ସମ୍ବେଦନଶୀଳ କୋଶ୍ଚିନ୍ ଆପଣ ପଚାରୁଛନ୍ତି। ଭକ୍ତମାନେ ଆସୁଛନ୍ତି, ସିଂହଦ୍ୱାର ପଥର ଟିକେ ଉଷୁମ ଅଛି, ବାସ୍ତବରେ ମୁଁ ଖାଲି ଗୋଡ଼ରେ ବି ଅଛି। ତେଣୁ ଆମେ ସାଧୁ ସନ୍ଥ ଲୋକ ଅଲଗା ନିଆରା, କିନ୍ତୁ ଭକ୍ତମାନେ ଆସୁଛନ୍ତି, ନିହାତି ଭାବରେ ସେ ଗୋଟେ ଅକ୍ୱାର୍ଡ଼ ଟିକେ ଫିଲ୍ କରୁଥିବେ ଯେ ଭାବୁଥିବେ ନା ଗରମ ଟିକେ କ'ଣ ଏଠି ଏତେ ବଡ଼ ମହାପ୍ରଭୁଙ୍କ ନାଁ ଜଗନ୍ନାଥ, ଜଗତର ନାଥ ସିଏ। ତେଣୁ ତାଙ୍କ ଦୁଆରେ ଗୋଟେ ନିହାତି ଭାବରେ ଗୋଟେ ପା ପୋଛ ବା ମ୍ୟାଟ୍ ପଡ଼ିବନି, ଆମେ ଆମ ଦୁଆରେ।
ହେଇକି ଅଛି।
ହଁ, ତେଣୁ ଟିକେ କାର୍ଯ୍ୟକ୍ରମ ବର୍ଷା ବୋଧେ ହେଉଥିଲା ନା କ'ଣ ସମ୍ମୁଖ, ସେଥିପାଇଁ ଗୁଡ଼ା ହେଇଯାଇଛି। ତେଣୁ ନିହାତି ଭାବରେ ନିବେଦନ କରିବା, ଆମର ଯେଉଁମାନେ ସେବକ ଅଛନ୍ତି, ଯେଉଁମାନେ ହେଲା ସେମାନେ କାଢ଼ିଲେ ତ ମୋ ବାସ୍ତବରେ ମୋ ପାଦ ବର୍ତ୍ତମାନ ତାତି ଯାଉଛି। ଆପଣ ଛିଡ଼ା କରିଛନ୍ତି, ମୁଁ ଛିଡ଼ା ହେଇଛି କହୁଛି, ପାଦଟା ବାସ୍ତବରେ ଉଷୁମ ଲାଗୁଛି, ତାତି ଯାଉଛି।
ଛୋଟ ପିଲା, ଛୋଟ।
ହଁ, ତେଣୁ ନିହାତି ଭାବରେ ଆମେ ନିବେଦନ କରିବା, ଯେଉଁମାନେ ସେବକ ଅଛନ୍ତି, ଏଥିରେ ନିୟୋଜିତ ଅଛନ୍ତି ଆଜ୍ଞା, ସେମାନେ ହୟତ ଢିଲା ଟିକେ କରିଛନ୍ତି, ତାଙ୍କୁ ଆମେ ନିବେଦନ କରିବା ଯେ ବର୍ଷା ଛାଡ଼ିଲା, ସାଙ୍ଗେ ସାଙ୍ଗେ ଖରା ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଟିକେ ସେବାରେ ପକାଇଦେବା, ଇଏ କରିବା। ଇଏ ହେଉଛି କଥା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you, thank you. ବଢ଼ିଆ କଥା। ମା, ଟିକେ ଆପଣ ନାଁଟା କହିବେ?
ମୋ ନାଁ ବାସନ୍ତୀ ରାଉତ।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ।
ଆଚ୍ଛା।
ଆଜ୍ଞା।
କେମିତି କ'ଣ ମାନେ ପୁରା ଖରା ଧୁମ୍ ହେଉଛି ନା?
ହଁ, ଖରା ପ୍ରବଳ ହେଉଛି। ଆଉ ଆସି ହେଉନି, ଜୋତାଟା ରଖିକି ବାହାରେ। ଆଉ ଗୋଡ଼ ତାତି ଯାଉଛି।
କେମିତି ଆସିଲେ ସେଠୁ?
ସେଇଠୁ ବହୁତ କଷ୍ଟରେ ଦୌଡ଼ି ଦୌଡ଼ି କରିକି ଆସିଲୁ, ପାଣି ଢାଳିକି। ଆଉ ମୋ ମାଆକୁ ମୋ ଝିଅ ନେଇକି ଆସୁଛି, ମୋ ପୁଅ ମୋ ଆଗେ ଆଗେ ପଳେଇ ଆସିଲୁ।
ମାନେ ଆସିପାରୁନାହାନ୍ତି ମା?
ନା, ମୋ ମା ଆସିପାରୁନାହାନ୍ତି, ଏଇ ମୋ ଝିଅ ଆଗେ ଆଗେ ପଳେଇ ଆସୁଛନ୍ତି। ଆଉ ମୋ ମାଆକୁ ନେଇକି ମୋ ପୁଅ ଆସୁଛି।
ଏଠି କ'ଣ ହେଲେ ଆପଣଙ୍କ ଟିକେ?
ଟିକେ ପାଣି କି ନହେଲେ ଗୋଟେ କିଛି ଏଇ ଯୋଉ ପାଣି ପାଉଚ ଭଳିଆ ଯୋଉ ଗାଲିଚା ଗୁଡ଼ାକ ଟିକେ ଏମିତି କାର୍ପେଟ ଫାର୍ପେଟ ଟିକେ ପକେଇଲେ ଆଉ ଠିକ୍ ହବ ବୋଲି ମୁଁ ଭାବୁଛି।
ଗାଲିଚା ଆଚ୍ଛା, ଗାଲିଚା ତ ଏଇଠି ରହିଛି।
ଆଜ୍ଞା।
ରହିଛି, କିନ୍ତୁ ପକା ହଉନି।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଉ।
ଆଜ୍ଞା।